ବହୁତ ଗୋଟେ ସ୍ମରଣୀୟ କାର୍ଯ୍ୟକ୍ରମ, କାରଣ ଆପଣ ଜାଣିଛନ୍ତି ସମ୍ବାଦ ଗ୍ରୁପ୍ ସବୁବେଳେ ଉତ୍କୃଷ୍ଟ ଉପରେ ବିଶ୍ୱାସ କରେ। ଆଜି ଆମର ଅଗ୍ରାହୀ ଯୋଦ୍ଧା, ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାରିୟର କିମ୍ବା ଓଡ଼ିଶାର ଯେଉଁମାନେ 95% ଅଧିକା ଆଣିଛନ୍ତି, ସେଇଭଳିଆ ଅତି ଉତ୍କୃଷ୍ଟରୁ ଉତ୍କୃଷ୍ଟତର ପିଲାମାନଙ୍କୁ ଡକାଯାଇଛି। ପିଲାମାନଙ୍କୁ ପ୍ରୋତ୍ସାହନ କରିବା ଦ୍ୱାରା ସେମାନେ ଆଗକୁ ବଢ଼ିବାର ପ୍ରବୃତ୍ତି ରହିବ, ଭଲ କାମ କରିବାର। ତେଣୁ ଆମେ ଯେତେ ସମ୍ବାଦ ଗ୍ରୁପକୁ ଧନ୍ୟବାଦ କରିବା କମ୍ ପଡ଼ିବ। ଆଉ ଗୋଟିଏ ଥର ଯେ ମୁଁ ଆମର ସମ୍ବାଦ ଚେୟାରମ୍ୟାନ୍, ସମ୍ବାଦ ଗ୍ରୁପ ବହୁତ ବର୍ଷ ହେଲା ଜାଣିଛି। ତାଙ୍କର ଉଦ୍ଦେଶ୍ୟ ହେଲା ଯେ ସମାଜର ସେବା, ଶିକ୍ଷା, ସ୍ୱଚ୍ଛତା ଆଉ ଲୋକମାନଙ୍କର, ଓଡ଼ିଶା ଲୋକମାନଙ୍କର ଅଭିବୃଦ୍ଧି। ସେଇ ପରିପ୍ରେକ୍ଷୀରେ ସମାଜର କାର୍ଯ୍ୟ ବହୁତ ବହୁତ ଉତ୍କୃଷ୍ଟ ଏବଂ ଆଦରଣୀୟ। ତେଣୁ ଆପଣ ଧନ୍ୟବାଦ କରିବି। ଆଜି ଆପଣ ଗୋଟେ ଏମିତି ଗୋଟେ ସଭାର ଗୋଟେ ଆୟୋଜନ କରିଛନ୍ତି, ଯାହାର ପିଲାମାନଙ୍କୁ, ବେଷ୍ଟ ପିଲାମାନଙ୍କୁ ଆୱାର୍ଡ଼ ଦିଆଯିବ। ଏହାଦ୍ୱାରା ସେ ଅନ୍ୟମାନଙ୍କ ପିଲାମାନଙ୍କୁ, ଶିକ୍ଷକମାନଙ୍କୁ, ପରିବାରର ପ୍ୟାରେଣ୍ଟସମାନଙ୍କୁ ମଧ୍ୟ ପ୍ରୋତ୍ସାହନ ହେବ ଯେ ଆମ ପିଲା ସବୁବେଳେ ଭଲ ପାଠ ପଢ଼ି ଉପରକୁ ଯାଉ, ଆଗକୁ ଯାହା କରୁଛି ସେଥିରେ ବେଷ୍ଟ ଟୁ ବେଷ୍ଟ ହେଉ, ଗୋଟେ ପ୍ରୋତ୍ସାହନ ମିଳିବ, ମୋଟିଭେସନ୍ ହେବ। ତେଣୁ ଗୋଟେ ଭଲ ଭଲ ମାନେ ଆୟୋଜନ କରାଯାଇଛି। ଏମିତି ଗୋଟେ ଆୟୋଜନ କରିବା ଦ୍ୱାରା ଆମେ ସମାଜ ପାଇଁ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବା।
ସାର୍, ଆଜି ବିଶ୍ୱ ପରିବେଶ ଦିବସ, କିନ୍ତୁ ଆପଣ ଭାଷଣ ବେଳେ କହିଲେ କି ଆଗକୁ ଚିଲିକା ଶୁଖିବାକୁ ଯାଉଛି ଏବଂ
ଦେଖନ୍ତୁ, ଚିଲିକା, ଶୁଣନ୍ତୁ, ଆମେ ଜାଣିଛେ ଯେ ଆମ ପର୍ଯ୍ୟାବରଣକୁ ଆମେ ବହୁତ ମାତ୍ରାରେ ମାନେ କ'ଣ କରୁଛୁ, ଆଉ ଦୂଷିତ କରୁଛୁ। ସେ ଦୂଷିତ କରିବାର କାରଣ ହେଲା, ଯଦି ଆମେ ଇଣ୍ଡଷ୍ଟ୍ରି କରିବା ତାହେଲେ development and pollution hand in hand. ଯେତିକି ଆମେ ଡେଭଲପ୍ କରିବା ସେତିକି ପଲ୍ୟୁସନ୍ ହେବ। ଘର କରିବା ତ ଧୂଳି ଉଡ଼ିବ, ଇଟା କରିବା ତ ଧୂଆଁ ଆସିବ। ଆମର ଏଷ୍ଟିମେସନ୍ ହେଉଛି ଆଉ 20 ବର୍ଷ ଭିତରେ ଏଭରେଷ୍ଟ ଉପରେ ଆଉ ନଥିବ ଆଇସ୍, ଆଉ ହୁଏତ ଚିଲିକା 2050 ଶୁଖିଯିବ। ଯଦି ଆପଣ ଦେଖିବେ, ଚିଲିକାର ଡେପ୍ଥ ହେଉଛି ଆରାଉଣ୍ଡ 8ଠୁ 9 ଫୁଟ। ତେଣୁ ବହୁତ ଗୁଡ଼ିଏ ଜାଗାରେ ଚିଲିକାର ଗୋଟେ ସାଇଡ଼କୁ ଆପଣ ଚାଲିକି ପଳେଇବେ, ଖାଲି ପଙ୍କ ଗୁଡ଼ା ଭର୍ତ୍ତି ହେଇଛି। ତେଣୁ ଚିଲିକାର ଯେଉଁ ଆଭରେଜ୍ 5 ଫୁଟ ପାଣି ଅଛି ଶୁଖିବା ପାଇଁ, ଯଦି ପ୍ରତିବର୍ଷ 6 ଇଞ୍ଚ ପାଣି ଶୁଖିଯାଏ ତାହେଲେ ଆପଣଙ୍କୁ 20 ବର୍ଷ ଲାଗିବ।
ସମାଧାନ ବାଟ କ'ଣ?
ସମାଧାନ ହେଲା ସମସ୍ତେ ଚେଷ୍ଟା କରିବା ଯେ ପର୍ୟାବରଣକୁ ବଞ୍ଚାଇବା ପାଇଁ। ଆମେ ଦେଖୁଛେ, ଆମେ ସମସ୍ତେ ଅଳିଆ ପକାଇ ଦେଉଛେ, ଧୂଆଁ କରିଦେଉଛେ ରାସ୍ତାରେ। ଯେତେବେଳେ ପତ୍ର ଝଡ଼ିଛି, ଆମେ ସମସ୍ତେ କହୁଛେ ଯେ ଧୂଆଁଟା ଆମ ପାଇଁ ଖରାପ, କିନ୍ତୁ ପ୍ରତିଦିନ ଭୁବନେଶ୍ୱରରେ ହଜାର ଜାଗାରେ ପତ୍ର ପୋଡ଼ା ହେଉଥିବ। ତେଣୁ ଆମେ ଜାଣିକରି ମଧ୍ୟ ତାର ପ୍ରିଭେନ୍ସନ୍ କରୁନେ। ତେଣୁ ତାର ଫ୍ୟୁଚର୍ ଆମମାନଙ୍କ ବହୁତ ଖରାପ। କାରଣ ପ୍ରଥମ ଥର ପାଇଁ 1971 ମସିହାରେ କୁହାହେଲା ଯେ ଆମେ ଗୋଟେ ଜଳବାୟୁ ପରିବର୍ତ୍ତନ ପାଇଁ ଗୋଟେ ସଚେତନତା କରିବା। ତାପରେ 1991 ମସିହାରେ ଗୋଟେ କନଫରେନ୍ସ ହେଲା, କଲ୍ ରିଓ କନଫରେନ୍ସ। ତାପରେ ଆମ ପୃଥିବୀରେ ବାରମ୍ବାର ପର୍ୟାବରଣକୁ ବଞ୍ଚାଇବା ପାଇଁ ପ୍ରଚେଷ୍ଟା ଚାଲିଛି, କିନ୍ତୁ ସେଥିରେ କେହି ସିନସିୟର ନୁହନ୍ତି। ଆମେରିକା କହିଲା ଏ ବର୍ଷ ଯେ ମୁଁ ପର୍ୟାବରଣ ପାଇଁ ଯାହା ପଇସା କମ୍ କରିଦେବି, କାରଣ ଅଣ୍ଡର ଚାଇନା ଆଉ ଇଣ୍ଡିଆ କିଛି ପଇସା କଣ୍ଟ୍ରିବ୍ୟୁଟ୍ କରୁନାହାନ୍ତି। ଯେତେବେଳେ ସମୟ ଥିଲା 50 ବର୍ଷ ତଳେ, ସେଇ ଆମେରିକା ଆଉ ୟୁରୋପିଆନ୍ କଣ୍ଟ୍ରି ପଲ୍ୟୁସନ୍ କଲେ, ସେମାନେ ଡେଭଲପ୍ ହେଇଗଲେ। ସେମାନେ ଯେତେବେଳେ ଇଣ୍ଡିଆ ଆଉ ଚାଇନା ଡେଭଲପ୍ କରୁଛନ୍ତି, ପଲ୍ୟୁସନ୍ ଆସୁଛନ୍ତି, କହୁଛନ୍ତି ବନ୍ଦ କରିଦିଅ। ତେଣୁ ଆମର ଜିନପିଙ୍ଗ କ'ଣ କହିଲା? କହିଲେ ଯେ ଆମର ବର୍ତ୍ତମାନ ଟାଇମ୍ ଆସିଛି, ଆପଣ କହୁଛନ୍ତି କରନ୍ତୁନି, ତାହେଲେ ଆମକୁ ଗ୍ରୀନ୍ ଆଣ୍ଡ କ୍ଲିନ୍ ଏନର୍ଜି ଦରକାର। ସେଇ 10 ବର୍ଷ ଭିତରେ ଜିନପିଙ୍ଗ 35,000 ମେଗାୱାଟ୍ର କ୍ଲିନ୍ ଏନର୍ଜି, ଯେଉଁଟାକି ଆମ ଇଣ୍ଡିଆରେ ଆମେ ଚିନ୍ତା କରିପାରିବାନି। ତେଣୁ ଆମକୁ ବର୍ତ୍ତମାନ କ୍ଲିନ୍ ଏନର୍ଜି ଦରକାର, ଯେଉଁଥିରେ ପଲ୍ୟୁସନ୍ ହେବନି, ପେଟ୍ରୋଲିୟମ୍ ନଥିବ, କୋଲ୍ ନଥିବ, କୌଣସି ପ୍ରକାର ପଲ୍ୟୁସନ୍ କଲା ଭଳିଆ ନଥିବ। ସୋଲାର ଏନର୍ଜି, ଆମର ଏନର୍ଜି ଫ୍ରମ୍ the C, ଲହଡ଼ିରୁ ଏନର୍ଜି। ତେଣୁ ଆମେ ଯଦି କ୍ଲିନ୍ ଏନର୍ଜି କରିପାରିବା, ତାହେଲେ କିଛି ମାତ୍ରାରେ ବାତାବରଣର ଯେଉଁ ଡିଗ୍ରେଡେସନ୍ ହେଉଛି କମ୍ କରିଦେଇପାରିବା, ଚେଞ୍ଜ କରିପାରିବା। ଯାହାଟା ହେଇଗଲା କିଛି କରିପାରିବାନି। ଆପଣ ଯାଇକରି ଏଭରେଷ୍ଟ ଉପରେ ଆଇସ୍ ପକାଇବେନି କି ସମୁଦ୍ର ମାଟିରେ ତଳୁ ଖୋଳିବେନି। ଯାହା ପୋତି ହେଇଗଲା ଗଲା। ଧନ୍ୟବାଦ।